ଇଭିନିଂ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ହ୍ୟାଲୋ, ହାଇ, ନମସ୍କାର। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ମର୍ଣ୍ଣିଂରେ ମୁଁ ଏବେ ବର୍ତ୍ତମାନ ଇଭିନିଂ ହେଇଛି 7ଟା। ତ ମୁଁ ବର୍ତ୍ତମାନ ମଞ୍ଜି ଘଷୁଛି। ଏଇଟା କି ମଞ୍ଜି ଗେସ୍ କରନ୍ତୁ। ଏଇଟା ତ ଏବେ ଜଣା ପଡ଼େନି ମଞ୍ଜି କି ତାର କ'ଣ ଜଣା ପଡ଼େନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ପଦ୍ମ ଫୁଲର ମଞ୍ଜି, ଯେଉଁଟାକି ମୁଁ ଅନଲାଇନ୍ରେ ଫ୍ଲିପକାର୍ଟରେ ମଗେଇଥିଲି। ତ ମୋ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ତାକୁ ବର୍ତ୍ତମାନ ଘଷୁଛି ଏମିତି। ତାର ପଛପଟ ଏଇପଟେ ମୁଁ ଘଷୁଛି। ଘଷି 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 ଭିତରେ ଯେଉଁ ହ୍ୱାଇଟ୍ଟା ଅଛି, ସେଇଟା ବାହାରିଲେ ମୁଁ ପାଣିରେ ପକେଇବି। କିଛି ଦିନ ପରେ ସେଇଟା ମଝିରେ ମଝିରେ ପାଣି ଚେଞ୍ଜ କଲେ, 8 ଦିନ, 8 ଦିନ 7 ଦିନ ପରେ ପୁଣି ପାଣି ଚେଞ୍ଜ ହେବ। ତାପରେ ଛୋଟ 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 ତାର ଗଜା ବାହାରିବା ଷ୍ଟାର୍ଟ ହେବ। ଆଉ ତାପରେ ଗଛ ଲଗେଇବି। ଗଛ କୁଣ୍ଡ ଆଣିବି କିଣିକି, କୁଣ୍ଡ ଲଗେଇକି ତାପରେ ମଞ୍ଜିକି ସେସବୁରେ ପୁରା ଯେମିତିକି ଆମର ପୋଖରୀରେ ହୁଏ, ସେଇ ଟାଇପ୍ର ପ୍ରିପେୟାର କରିବି। ଉଡ଼ିଗଲା ମଞ୍ଜି ମୋର। ନେଇ ଆସ। ହଁ, ତ ମଞ୍ଜି ମୁଁ ତାକୁ ପକେଇଲେ ଫୁଲ ହେବ। ଫୁଲ ହେଲା ପରେ ମୁଁ ମାର୍ଗଶିର ମାସ ଆସୁଛି, ତ ଲକ୍ଷ୍ମୀଙ୍କ ପାଖରେ ମୁଁ ତାକୁ ପୂଜା କରିବି। ତ ଏଇଆ ହେଉଛି ଘଟଣା। ଗାଁରେ ଥିଲେ ତ ପୋଖରୀରେ ମିଳିଯାଏ। ଯେହେତୁ ମୋ ଗାଁରେ ନାହିଁ, ଭୁବନେଶ୍ୱରରେ ଅଛି, ତ ସେଥିପାଇଁ ଏଇଟା ଜରୁରୀ। ଆଉ ମୋତେ ଟିକେ ଫ୍ଲାୱାର ଗାର୍ଡେନିଂ କରିବାକୁ ଭଲ ଲାଗେ। ଫ୍ଲାୱାର ନୁହଁ, ସବୁ ଗଛ, ସୁନ୍ଦର ଗଛ ଲଗେଇବାକୁ ମୋତେ ଟିକେ ଫ୍ଲାୱାର ଉପରେ ଟିକେ ବେଶୀ ୱିକନେସ୍। ଆଉ ଏମିତି ସବୁ ଗଛ ଲଗାଏ ଯେଉଁଟା ବହୁତ ଜରୁରୀ। ଯେମିତିକି ମୋ ବାଡ଼ିରେ ତ ବହୁତ ସାରା ଗଛ ମୁଁ ଲଗେଇଛି କୁଣ୍ଡରେ, ଯେମିତିକି ଅପରାଜିତା ଗଛ ଲଗେଇଛି, ଆଉ 16 ପାଖୁଡ଼ିଆ କି 32 ପାଖୁଡ଼ା ହେବ, ସେ ଗୋଟେ ରେଡ଼୍ କଲର୍ର ଗୋଟେ ଥାଏ ଆମର ମନ୍ଦାର, ତାକୁ ଲଗେଇଛି। ସେମ୍ର ୟେଲୋ କଲର୍ ବି ମୁଁ ଲଗେଇଛି। ତାପରେ ଲଗେଇଛି ତୁଳସୀ ଲଗେଇଛି। ରିସେଣ୍ଟଲି ଏବେ ମଣ୍ଡା ଫୁଲ ଟାଇମ୍ ଆସିଲାଣି, ମଣ୍ଡା ଫୁଲ ଗଛ ଲଗେଇଛି। ଆଉ କ'ଣ ରହିଲା? ହଳଦିଆ ମନ୍ଦାର ଲଗେଇଛି, ଧଳା ମନ୍ଦାର ଲଗେଇଛି, ନାଲି ମନ୍ଦାର ଲଗେଇଛି, ପିଙ୍କ କଲର୍ ମନ୍ଦାର ଲଗେଇଛି, ସବୁ ଲଗେଇଛି। ଆଉ ଅନ୍ନପୂର୍ଣ୍ଣା ଗଛ ପତ୍ର ଲଗେଇଛି, ଯେଉଁଟାକି ଆମର କ୍ଷୀରିରେ ପଡ଼େ। କ୍ଷୀରିରେ ପଡ଼ିଲେ ବଢ଼ିଆ ବାସିବ। ଆଉ ବହୁତ ଗୁଡ଼ାଏ ଗଛ ଲଗେଇଛି। ବର୍ତ୍ତମାନ ମୁଁ ଏଇଠି କରୁଛି। ଆଜି ଦିନରେ ବି ବ୍ଲଗ୍ ସୁଟ୍ କରିନି ଇଭିନିଂରେ, କାହିଁକିନା ଝିଅର ଦେହ ଖରାପ ଥିଲା, ତ ତାକୁ ଆପୋଲୋ ନେଇଗଲୁ। ଆପୋଲୋରୁ ଆସିକି ଏବେ ତା ଦେହ ଟିକେ ଠିକ୍ ଅଛି, ଫିର୍ ବି ସେ କିଛି ଖାଉନି। ଆଉ ବର୍ତ୍ତମାନ ଜେଜେ ବର୍ତ୍ତମାନ ଅନେଇଛନ୍ତି କ'ଣ କରୁଛନ୍ତି। ସେ ତାଙ୍କ ଭଉଣୀମାନଙ୍କ ସହିତ କଥା ସରିଗଲା, ଏବେ ଅନେଇଛନ୍ତି। ଜେଜେ, ହାଇ କଲ ଟିକେ, ହାଇ କର, ହାଇ କରୁନ।
ହାଇ।
ହାଇ। କେହି ନୁହଁ, ଭିଡ଼ିଓ ଅଛି, ଭିଡ଼ିଓ।
ଭିଡ଼ିଓ।
ଭିଡ଼ିଓ ଅଛି, ଭିଡ଼ିଓ।
ହଁ।
ଆଉ
କଣ ତୋରା ସବୁ ଦେଖାଉଛି ଏଇ ବୁଟ?
ଏଇ ବୁଟଲ ସବୁ ଦେଖାଯାଉଛି। ଆଉ ହଁ।
ଆଚ୍ଛା।
ବର୍ତ୍ତମାନ ସେଥିପାଇଁ ମୁଁ ମଞ୍ଜି ଇଏ କରିଛି, ଦେଖିବା। ଆଉ ତ ଆଜି ମୋର ଯିବାର ଅଛି ପ୍ଲାନ୍ ଗୋଟେ ସାଙ୍ଗ ପାଖକୁ। ତ ସେଠି ତାର ଗୋଟେ ଆଜି କ୍ୟୁଟ୍ କୁନି ବେବି ତାର କାଲି ହେଲା, ତ ମୁଁ ଯାଇପାରିନି, ଆଜି ଯିବାର ଥିଲା। ବର୍ଷା ହେଉଛି ପ୍ରବଳ ବାହାରେ, ତେଣୁ ମୁଁ ବର୍ତ୍ତମାନ କ'ଣ କରିବି, ମଞ୍ଜି ବସିକି ଘୁରୁଛି।
କହୁଛ।
ହୁଁ, ମାମା, ଟିକେ ଘଷି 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 ଘଷି। ହଁ। ଏଇଠି ଘଷି। ହେଇଗଲା ଘଷା। ତ ବର୍ତ୍ତମାନ ମୋ ଝିଅ ତାର ଘଷି ଘଷିକି ରେଡି କରିଦେଲାଣି, ଖାଲି ଗଛ ଲଗା ହବ ଆଉ, ନାଇଁ କି ମାମା? ତ ବର୍ତ୍ତମାନ ମୋ ଝିଅ ସ୍ଲିପିଂରେ ଅଛି, ଶୋଇ ଶୋଇକି ତାର ମହାନନ୍ଦ ନେଉଛି। କ'ଣ ପାଇଁ ନା ତାର
क्या कर रहे हो मूषकराज? बालक गणेश, आप अपने इस मूषक और उसको डराने वाली बिल्ली को संभालें।
କ୍ୟୁଟ୍ ଗଣେଶ, ବାଲ ଗଣେଶ ଦେଖୁଛି, ତ ସେଥିପାଇଁ ସେ ବର୍ତ୍ତମାନ ଏଇ ଆନନ୍ଦରେ।
मैं जा रहा हूँ।
ସେପଟେ ଜେଜେ ବି ଦେଖୁଛନ୍ତି। ବର୍ତ୍ତମାନ ଏସବୁ ଚାଲିଛି, ଘରେ ଖାଇବା ହଉଛି। ଆଜିର ବ୍ଲଗ୍ ଏତିକି ତ, ବାଏ ବାଏ, ପୁଣି ଦେଖାହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।